ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to ଆଜିର ମୋ ଲଙ୍ଗ୍ ଭିଡ଼ିଓକୁ। ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ପକାଉଛି। ତ ଆଜି ମୁଁ ପହଞ୍ଚି ଯାଇଛି ଚିକବାଲାପୁର ଆଦିଯୋଗୀରେ। ତ ଇଏ ଥିଲା ଦିନବେଳର ଦୃଶ୍ୟ। ତ ମୁଁ ଚାହୁଁଛି କି ଆପଣମାନଙ୍କୁ ନାଇଟ୍ ସଟ୍ଟା ଦେଖେଇବି। ଏଇ ଜାଗାକୁ ମୋର ଦୁଇଥର ହେଇଯିବ ଆସିବା। ତ ଏଇଟା ମହାଦେବଙ୍କର ଇଚ୍ଛା, ସେଥିପାଇଁ ମୁଁ ପୁଣି ଥରେ ଆସିଛି ଏଇ ଜାଗାକୁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟରେ ମତାମତ ରଖିବେ। ମୋର ନ୍ୟୁ ଇୟର୍ରେ ପ୍ଲାନ୍ ଥିଲା ମହାଦେବଙ୍କୁ ଦର୍ଶନ କରିବାକୁ, କିନ୍ତୁ କ'ଣ କରିବା, ମହାଦେବ ତ ସେତେବେଳେ ଆମକୁ ଡୋରି ଲଗେଇଲେନି। ସେଥିପାଇଁ ଆମେ ନ୍ୟୁ ଇୟର୍ଟାକୁ କ୍ୟାନସଲ୍ କରିକି କିଛି ଦିନ ଗଲା ପରେ ଆମେ ପୁଣି ଏଇ ଜାଗାକୁ ଆସିଲୁ। ତ ଫାଷ୍ଟ ଯେତେବେଳେ ବାଙ୍ଗାଲୋର ମୁଁ ଆସିଥିଲି, ଏଇ ଜାଗାକୁ ଆସି ମୁଁ ଏତେ ଚକିତ ହେଇଯାଇଥିଲି। ତ ପୁଣି ଥରେ ଆସିଲି। ତ ଏତେ ଜୋରେ ଖରା ହେଇଛି, ଆଉ ଏଇ ଜାଗାର ଦୃଶ୍ୟ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛି ନାହିଁ, ଆରାମସରେ ପୁରା ଏଇ ଯେଉଁ ପଥର କଟା ହେଇଛି, ଆରାମସରେ ବସି ପଡ଼ିବ। ତ ଆପଣଙ୍କୁ କିଛି ସମୟ ପାଇଁ ଏତେ ଖୁସି ଲାଗିବ, ବିଶ୍ୱାସ ବି କରିପାରିବେନି।
ପୁରା ଖରା ତେଜ ଏତେ ଜୋର ହେଇଛି, ଅଧା ନାଲି ପଡ଼ି ସାରିଲିଣି। ଆଉ ଏ ପଥର କଟା ହେଇଛି, ପଥର ଉପରେ ଚାଲିଲା ବେଳକୁ ଯୋଉ ଖରା, ଚାଲି ହଉନି।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown.